ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡ, ମୋର ରୁଟି ଚାଲିଛି। ସକାଳୁ ଉଠିବା ବହୁତ କଷ୍ଟ। ଏତେ ଶୀତ ହେଉଛି ଯେ ଉଠିବାକୁ ହିଁ ଇଚ୍ଛା ହେଉନି। ଏଠି ଝାଡ଼ଖଣ୍ଡରେ ପ୍ରବଳରୁ ପ୍ରବଳ ଶୀତ। ସନ୍ଧ୍ୟାବେଳଟା ଏତେ ଜଣାପଡ଼ୁନି, କିନ୍ତୁ ସକାଳଟା ପ୍ରବଳ ଶୀତ। ଫ୍ରେଣ୍ଡସ୍, ରୁଟି ମୋର ସରିଗଲାଣି। ଏଇନା ସିମେଇ ଚାଲିଛି। ସିମେଇ ପ୍ରାୟ ସରିବା ଉପରେ। ସିମେଇ ସରିଗଲା, ଏବେ କ୍ଷୀରଟା ଗରମ କରିଦେବି। ଝିଅକୁ ତା ଖାଦ୍ୟ ଖୁଆଇଦେବି ସେରେଲାକ୍, ସେଥିପାଇଁ ଶୀଘ୍ର ମୋତେ କ୍ଷୀର ଗରମ କରିବାକୁ ପଡ଼ିବ। କ୍ଷୀର ତ ଗରମ ହେଇଗଲା। ଏବେ ସନ୍ତୁଳା ସିଝେଇକି ରଖିଦେଇଛି, ଖାଲି ଫୁଟେଇବି। ଫ୍ରେଣ୍ଡସ୍, ଏବେ ମୁଁ ସନ୍ତୁଳା ଫୁଟେଇଦେଲି। ଫ୍ରେଣ୍ଡସ୍, ମୋର ଏବେ ଚା ଆଉ ସେଉ ବିସ୍କିଟ୍, ମ୍ୟାରିଗୋଲ୍ଡ ବିସ୍କିଟ୍ ଝିଅ ଖାଇବ। ଝିଅ ଟିକେ ଚା ପିଇବାକୁ, ତାକୁ ମୁଁ ଚା ଦିଏନି, ହେଲେ ସେ ଟିକେ ବିସ୍କିଟ୍ ଟିକେ ଖାଏ ମଡ଼େଇକି। ରୁହ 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 ରୁହ। ଝିଅ ବିସ୍କୁଟ୍ ମଡ଼େଇ ଖାଇବାକୁ ଭଲ ପାଏ ଚାରେ, ହେଲେ ଛୋଟ ଛୁଆ, ମୁଁ ତାକୁ ଜମା ବି ଚା ଦିଏନି। ସାର୍ ଏବେ ଡ୍ୟୁଟିରୁ ଆସିକି ହାଫ୍ ଡ୍ୟୁଟି କରିକି ମାଛ ଦେଇକି ପଳେଇଲେ। ସେ ମାଛ ଦେଇକି ଗଲେ, ଯାଉଛି ମାଛକୁ ଧୋଇ ନିଏ। ଏପଟେ ମାଛ ବି ବହୁତ ଅପରିଷ୍କାର ଲାଗୁଛି, ମାନେ ବ୍ଲଡ଼ ଲାଗିଥିବ ମାଛ। ଏଥର ଖଣ୍ଡେ ଧୋଇଦେବି। ଆଉ ଥରେ ମାଛକୁ ଧୋଇଦେବି। ଏଇଥର ଧୋଇକି ବି କେତେ ଅପରିଷ୍କାର ପାଣି। ଓଡ଼ିଶାରେ ଭଲ କାତି ଛଡ଼େଇକି ଭଲରେ ମାଛ ଦିଅନ୍ତି, କିନ୍ତୁ ଏଠି ପୁରା କାତି ଲାଗିଛି, ପୁରା ଅପରିଷ୍କାର କରିଦେଉଛନ୍ତି। କାତି ଫାତି କିଛି ବି ଛଡ଼ଉନାହାନ୍ତି, ସେମିତି ମାଛ ଦେଉଛନ୍ତି। ଆଉ ଥରେ ତାକୁ ଧୋଇ ନେବି। ଅପରିଷ୍କାର ହେଲେ ସେ ଜମା ବି ଖାଇବେନି, କାତି ଫାତି ଲାଗିଥିଲେ। ତାଙ୍କୁ ପରିଷ୍କାର ଜିନିଷ ସବୁ ପସନ୍ଦ। ମୋତେ ବି ପରିଷ୍କାର କଲେ ଭଲ ଲାଗେ। ଅପରିଷ୍କାର ହେଲେ ଜମା ବି ଖାଇବାକୁ ଇଚ୍ଛା ହେବନି। ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ବି ଟିକେ ପକାଇ ଦେଇକି ମାଛକୁ ଛାଣିଦେବି। ଭଲ ଭାବରେ ଗୋଳେଇ ଦେଉଛି। ସବୁ ପୁରା ମିକ୍ସ ହେଇଗଲେ ଛଣା ମାଛ ବି ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। ପଖାଳରେ ମୋତେ ମାଛ ତରକାରୀ ଅପେକ୍ଷା ଛଣା ମାଛ ହିଁ ଭଲ ଲାଗେ ଖାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ତ ମାଛ ଏଠି ଛାଣୁଛି, ହେଲେ ଝିଅ ତାର ଖେଳ ଚଲେଇଛି। ଯାହା ହଉ କାନ୍ଦୁନି। ଆଗରୁ ବହୁତ ସାରା କାନ୍ଦେ, କିଛି ବି ଛାଡ଼େନି ରୋଷେଇ କରିବା ପାଇଁ। ଫାଷ୍ଟ ଫାଷ୍ଟ ତ ବହୁତ କାନ୍ଦେ, ଖାଲି ହଇରାଣ କରେ। ଏବେ କିନ୍ତୁ ଟିକେ ଖେଳୁଛି।
ଦେଖନ୍ତୁ, ସେ ତାର ଖେଳନା ଏମିତି କଣ୍ଢେଇ ଫଣ୍ଡେଇ, ତାର କିଚେନ୍ ସେଟ୍ ଏମିତି ସବୁ ପକାଇ ଦେଇଛି ଆଉ ଏଠି ଖେଳୁଛି। ଧନ, କ'ଣ ହେଉଛି? ଖେଳ ଚାଲିଛି? ଏଡ଼େ ଧନଲୁ, କ'ଣ ଚାଲିଛି? ମିକୁଆ, ଏ ମିକୁନ, କ'ଣ ଚାଲିଛି? ଖେଳ ଚାଲିଛି। ଫ୍ରେଣ୍ଡସ୍, ମୋର ଏବେ ମାଛ ଛଣା ସବୁ ସରିଗଲା। ସବୁ ମାଛ ଛାଣି ଦେଇଛି। ମାଛ ତ ଛାଣି ଦେଇଛି, ଭାତ ପାଣି ବସାଇ ଦେଇଛି, ଚାଉଳ ପକାଇବି। କିନ୍ତୁ ମୋତେ ପ୍ରବଳ ଭୋକ ହେଲାଣି। ଟାଇମ୍ ଆସିକି 11ଟା ହେଇଗଲାଣି। ପ୍ରବଳ ଭୋକ ହେଲାଣି, ମୁଁ ଯାଉଛି ପଖାଳ ଖାଇବି। ଫ୍ରେଣ୍ଡସ୍, ମୋର ଏବେ ପଖାଳ, ସନ୍ତୁଳା ଆଉ ମାଛ ଭଜା। ମାଛ ଛାଣି ଦେଇଛି, ମାଛ ଛଣା, ପିଆଜ। ମାଛ ତରକାରୀ କରିବି ପାଇଁ ପିଆଜ ଟିକେ ଭାଜି ଦେଉଛି। ଏଥିରେ ଟିକେ ମଷ୍ଟାର୍ଡ଼ ପାଉଡ଼ର ନେଉଛି। ଏବେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଫ୍ରେଣ୍ଡସ୍, ଟିକେ ରସୁଣ ଛେଚିକି ରଖିଥିଲି, ଟମାଟୋ, ଟିକେ ପାଣି ଆଡ଼୍ କରିଦେବି, ମିକ୍ସ କରିଦେବି, ମିକ୍ସ ସବୁ କରିଦେବି। ତାପରେ ଅଳ୍ପ ଟିକେ ଲୁଣ ପକାଇଦେବି। ମୁଁ ଏମିତି ପୁରା ଇଜିରେ ଫିସ୍ କରି କରେ। ଅଳ୍ପ ଟିକେ ମସଲା ଆଉ ଅଳ୍ପ ଟିକେ ମଷ୍ଟାର୍ଡ଼ ପାଉଡ଼ରରେ ପୁରା ଜୁକଜୁକିଆ କରିଦେବି, ଖାଡ଼ା ଖାଡ଼ା ପୁରା ଟେଷ୍ଟ ଲାଗିବ। ଏବେ ଟିକେ ଫୁଟିଯାଉ। ଏବେ ଫୁଟିଗଲାଣି, ମାଛ ବି ପକାଇଦେବି। ଏବେ ମାଛ ଟିକେ ଫୁଟିଯାଉ। ମାଛ ପକାଇଦେଲି, ଟିକେ ଆଉ ଟିକେ ଫୁଟିଗଲେ ହେଇଯିବ ତରକାରୀ। ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ, ମୋର ଫିସ୍ କରି କମ୍ପ୍ଲିଟ୍ ହେଇଗଲା। ସାର୍ ଆସିକି ଡ୍ୟୁଟିରୁ ସାର୍ଟ ବଟମ୍ ସବୁ ଖୋଲି ଦେଇଛନ୍ତି। ବଟମ୍ ଖୋଲିକି ମ୍ୟାଗି ତିଆରି କରୁଛନ୍ତି। କ'ଣ ପୁରା ରୋଷେଇଆ ନା? ମୋର ମ୍ୟାଗି ସରିଲା। ହଁ, ରୁହ, ଯାଉଛି। ମୋ ମ୍ୟାଗିରେ ଟିକେ ପିଆଜ, ଟିକେ ସେଉ, ଚିଲି ସସ୍, ଟିକେ ଟମାଟୋ ସସ୍, ଅଧିକା ହେଇଗଲା ଟମାଟୋ ସସ୍। ସ୍ପେଶିଆଲ ମ୍ୟାଗି ତିଆରି ହେଇଯାଇଛି ଏବେ। ଫ୍ରେଣ୍ଡସ୍, ମୁଁ 11ଟା ବେଳୁ ଭାତ ଖାଇଥିଲି। ବର୍ତ୍ତମାନ 3ଟା 3:30 ହେଇଗଲାଣି। ଭୋକ ଲାଗିଲାଣି। ଭାତ ଖାଇବାକୁ ତ ଇଚ୍ଛା ହେଲାନି। ମାଛ ତରକାରୀ ବନେଇ ସାରିଥିଲି, ହେଲେ ଖାଇବାକୁ ଭାତ ଇଚ୍ଛା ହେଲାନି। ସେଥିପାଇଁ ମ୍ୟାଗି ବନେଇକି ଖାଇଲି। ମ୍ୟାଗି ବହୁତ ଟେଷ୍ଟ ହେଇଛି।
ପୁରା ଟେଷ୍ଟ ହେଇଛି।
ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.